Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ସବୁ ଆମର ଓଡ଼ିଶା ଉପରେ ହିଁ ଆଧାରିତ, ଯେଉଁ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ଆସୁଛି ବା ଆମର ଅପକମିଂ ଏକ୍ଜାମରେ ଆସିବାର 100% ଚାନ୍ସ ଅଛି। ସେଇ ସବୁ ବଛା ବଛା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି ବା ତା'ର ରିଲେଟେଡ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେମିତିକି OSSSCର forester, forest guard, livestock inspector ବା OSSSCର RI, ARI, ଅମିନ, SFS, ଯେମିତିକି ଆମର OPSCର IRB, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ସବୁ କୋଶ୍ଚିନ୍ ଯେଉଁଗୁଡ଼ାକ କହିବି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହୁଛି, "Who was appointed as the director of the individual civil disobedience movement in Odisha?" ଦେଖନ୍ତୁ, ଓଡ଼ିଶାରେ ଆମର ଯେଉଁ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହୋଇଥିଲା, ସେଇ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟରେ କାହାକୁ ଆପଏଣ୍ଟେଡ୍ କରାଯାଇଥିଲା ଡାଇରେକ୍ଟର ଭାବରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 1ର? ନା ଆପଣମାନେ କହିବେ ଅପସନ୍ ଏ, ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବଙ୍କୁ ଯାଇକି ଆପଏଣ୍ଟେଡ୍ କରାଯାଇଥିଲା ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ଯେଉଁ ଓଡ଼ିଶାରେ ହେଇଥିଲା ତାର ଡାଇରେକ୍ଟର ଭାବରେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏଠି ଆମର ଆଉ କ'ଣ କୋଶ୍ଚିନ୍ ପକାଇ ନା, ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହୋଇଥିଲା? ନା ଆପଣମାନେ କହିବେ 1930ରେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହୋଇଥିଲା। ଫାର୍ଷ୍ଟ କୋଶ୍ଚିନ୍ ନୋଟ୍ କରନ୍ତୁ। ସେକେଣ୍ଡରେ ପୁଣି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ ଯେ କି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟକୁ କିଏ ଆରମ୍ଭ କରିଥିଲେ? ନା ଆପଣମାନେ କହିବେ ମହାତ୍ମା ଗାନ୍ଧୀ। ନୋଟ୍ କରନ୍ତୁ, ମହାତ୍ମା ଗାନ୍ଧୀ ଯେ କି କେଉଁ ମୁଭମେଣ୍ଟକୁ ଆରମ୍ଭ କରିଥିଲେ? ନା ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟକୁ 1930ରେ ଆରମ୍ଭ କରିଥିଲେ। ତାପରେ ଆଉ ଗୋଟେ କୋଶ୍ଚିନ୍ କେମିତି ଆସେ ନା, ନୋଟ୍ କରନ୍ତୁ ସବୁ। କୋଶ୍ଚିନ୍ଟି ପଚାରିବ ପ୍ରଥମ ସତ୍ୟାଗ୍ରହୀ of individual civil disobedience movement କ'ଣ ନା the first Satyagrahi of individual civil disobedience movement। Civil disobedience ମୁଭମେଣ୍ଟର ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? କ'ଣ କହିବେ? କ'ଣ କହିବେ ନା ଦେଖନ୍ତୁ, ଏଇ ଯେଉଁ ଅପସନ୍ ସିରେ ନାହିଁ ନା ଆଚାର୍ଯ୍ୟ ବିନୋବା ଭାବେ, ଆଚାର୍ଯ୍ୟ ବିନୋବା ଭାବେ ଯେ କି ଫାଷ୍ଟ ସତ୍ୟାଗ୍ରହୀ ଥିଲେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟର। ଠିକ୍ ଅଛି। ତାପରେ ସେକେଣ୍ଡରେ କିଏ ଥିଲେ ପଚାରିବ ଯଦି ସେମିତି, second Satyagrahi of individual civil disobedience movement, ନା ଆପଣମାନେ କହିବେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯେ କି ସେକେଣ୍ଡ ସତ୍ୟାଗ୍ରହୀ ଥିଲେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟର। ଠିକ୍ ଅଛି। ତାପରେ ପଚାରିବ 3 ନମ୍ବରରେ। 3 ନମ୍ବରରେ କିଏ ଥିଲେ? ନା ଆପଣମାନେ କହିବେ କ'ଣ ନା ବ୍ରହ୍ମଦତ୍ତ। ଠିକ୍ ଅଛି। ବ୍ରହ୍ମଦତ୍ତ ଯେ କି third Satyagrahi of individual civil disobedience movement। ମନେ ରଖିଥିବେ, ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ତିନି ଜଣଙ୍କ ନାଁ ମନେ ରଖିଥିବେ, କାହିଁକିନା ଏଇ ଟାଇପ୍ର ହିଁ ଆମର ଏକ୍ଜାମରେ କୋଶ୍ଚିନ୍ ଆସିଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇକି ଦେଖିବେ, ଆମର ଅମିନ କୋଶ୍ଚିନ୍ଟା, ଠିକ୍ ଅଛି, ଅମିନ କୋଶ୍ଚିନ୍ରେ ଆମର ଏଇ ତିନି ଜଣଙ୍କ ଭିତରୁ ଗୋଟିଏ ଆମର ଆସିଥିଲା, ପ୍ରଥମ ସତ୍ୟାଗ୍ରହୀଟା ଆସିଥିଲା। ଠିକ୍ ଅଛି। ସେମିତି ଆପଣ ସେକେଣ୍ଡ ଏବଂ ଥାର୍ଡ଼ ସତ୍ୟାଗ୍ରହୀ ମନେ ରଖନ୍ତୁ, କାଳେ ଏକ୍ଜାମରେ ପଚାରିଦେବ ନା, ବୁଝୁଛନ୍ତି? କେବେ ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲେ, ସବୁ ହିଁ ଆପଣମାନଙ୍କୁ କହିଲି, ସେ ସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। The first Odisha State People's Conference was held under the presidency of। ଦେଖନ୍ତୁ, ଏଠି କ'ଣ କହିଲା ନା ଆମର ଯେଉଁ ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶାରେ ଯେଉଁ ଆମର ହେଇଥିଲା ଷ୍ଟେଟ୍ ପିପୁଲ୍ କନଫରେନ୍ସ, ଠିକ୍ ଅଛି, କାହା ପ୍ରେସିଡେନ୍ସି ଅଣ୍ଡରରେ ଓଡ଼ିଶାରେ ଯେଉଁ ହେଇଥିଲା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ, କାହା ପ୍ରେସିଡେନ୍ସିପ୍ରେ ହୋଇଥିଲା, କୋଶ୍ଚିନ୍ଟି ପଚାରିଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 2? ନା ଆପଣମାନେ କହିବେ କ'ଣ? ଅପସନ୍ ବି, ଭୁବନାନନ୍ଦ ଦାସ। ଠିକ୍ ଅଛି। ଭୁବନାନନ୍ଦ ଦାସଙ୍କ ପ୍ରେସିଡେନ୍ସିପ୍ରେ ଯେ କି ଆମର ଓଡ଼ିଶାରେ ପ୍ରଥମ ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ କହିଲି ପ୍ରଥମ ଷ୍ଟେଟ୍ ପିପୁଲ୍ କନଫରେନ୍ସ, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କେବେ ହୋଇଥିଲା। ଠିକ୍ ଅଛି। ତାରି ଉପରେ ବି ମଧ୍ୟ ମୁଁ ଆଗକୁ କୋଶ୍ଚିନ୍ ରଖିଛି, ସେଇ କୋଶ୍ଚିନ୍ ସେତିକିବେଳେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ଟି କହୁଛି, "Where was the Odisha State People Conference organized in 1931?"
ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି, ଓଡ଼ିଶାରେ ଯେଉଁ ଆମର ହେଇଥିଲା କ'ଣ ନା ଷ୍ଟେଟ୍ ପିପୁଲ୍ କନଫରେନ୍ସ, ଯେ କି ଭୁବନାନନ୍ଦ ଦାସଙ୍କ ନେତୃତ୍ୱରେ ହେଇଥିଲା ବା ତାଙ୍କ ପ୍ରେସିଡେନ୍ସିରେ ହେଇଥିଲା, ଯେ କି କେବେ ହୋଇଥିଲା ଆପଣଙ୍କୁ ବେଳେବେଳେ ଏକ୍ଜାମରେ ପଚାରିଦେବ, ଠିକ୍ ଅଛି। ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ କେବେ ହୋଇଥିଲା ନା ଆପଣମାନେ କହିବେ 1931ରେ ହୋଇଥିଲା, ଠିକ୍ ଅଛି। ଏଠି କିନ୍ତୁ କୋଶ୍ଚିନ୍ଟି କହିଲା, 1931ରେ ଯେଉଁ ଆମର ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ ହୋଇଥିଲା, ଯେ କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 3ର? ନା ଆପଣମାନେ କହିବେ ଅପସନ୍ ସି, କଟକ, ଠିକ୍ ଅଛି। ଓଡ଼ିଶାର କଟକରେ 1931ରେ ଯେ କି ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ ଯେ କି ଆୟୋଜନ ହୋଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। କାହା ପ୍ରେସିଡେନ୍ସିରେ? ଟିକେ ପୂର୍ବରୁ କହିକି ଆସିଲି ନା ଆପଣମାନେ କହିବେ ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସଙ୍କ ପ୍ରେସିଡେନ୍ସିରେ କଟକଠାରେ 1931ରେ ଷ୍ଟେଟ୍ ପିପୁଲ୍ କନଫରେନ୍ସ ଯେ କି ଆୟୋଜନ ହୋଇଥିଲା। କ୍ଲିଅର ସାଙ୍ଗମାନେ? ଏଠି ଆମର କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। କୋଶ୍ଚିନ୍ଟି ପଚାରିଦେବ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କ'ଣ କହିବେ ନା ସାର୍ ଜନ୍ ହଷ୍ଟିନ୍ ହବାକ୍, ଠିକ୍ ଅଛି। ସାର୍ ଜନ୍ ହଷ୍ଟିନ୍ ହବାକ୍ ଯେ କି ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। ତାଙ୍କର ଯଦି ଟାଇମ୍ ପିରିୟଡ଼ କଥା ପଚାରିବ, ନୋଟ୍ କରନ୍ତୁ, କ'ଣ କହିବେ ନା 1 ଏପ୍ରିଲ 1936ରୁ 11 ଅଗଷ୍ଟ 1938, 11 ଅଗଷ୍ଟ 1938। ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିଲା ଫାଷ୍ଟ ଯେ କି ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଓଡ଼ିଶାର କିଏ ଥିଲେ ନା ଆପଣମାନେ କହିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ଯଦି ଆପଣଙ୍କୁ ଏଇ ଟାଇପ୍ର ବି କୋଶ୍ଚିନ୍ ପଚାରିଦେବ ଯେ କି ଆମର ଓଡ଼ିଶା ଗଠନ ପରେ, ଠିକ୍ ଅଛି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପରେ ଯେ କି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଆପଣମାନେ କହିବେ ସାର୍ ଜନ୍ ହଷ୍ଟିନ୍ ହବାକ୍ ଥିଲେ। କାହିଁକି ନା 1 ଏପ୍ରିଲ, ଠିକ୍ ଅଛି, 1 ଏପ୍ରିଲ 1936ରୁ 11 ଅଗଷ୍ଟ 1938 ପର୍ଯ୍ୟନ୍ତ ସାର୍ ଜନ୍ ହଷ୍ଟିନ୍ ହବାକ୍ ଯିଏକି ଗଭର୍ଣ୍ଣର ଥିଲେ। ତାପରେ ପଚାରିବ ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର। ଫାଷ୍ଟ ଗଭର୍ଣ୍ଣର ଆପଣ ଜାଣିଲେ ସାର୍ ଜନ୍ ହଷ୍ଟିନ୍ ହବାକ୍। ପଚାରିବ ସେମିତି ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ, ତ ଆପଣମାନେ କହିବେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଠିକ୍ ଅଛି। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର, ଠିକ୍ ଅଛି। ଆଙ୍କର ବି ସମୟ ଟାଇମ୍ ପିରିୟଡ଼ କଥା ପଚାରି ଦିଏ, ମନେ ରଖନ୍ତୁ ଯେ କି କହିବେ 1 ଏପ୍ରିଲ 1946ରୁ, 1 ଏପ୍ରିଲ 1946ରୁ ଆରମ୍ଭ କରିକିନି ଯେ କି 14 ଅଗଷ୍ଟ 1947, ଠିକ୍ ଅଛି। 14 ଅଗଷ୍ଟ 1947, ମନେ ରହିଲା? 1 ଏପ୍ରିଲ 1946ରୁ 14 ଅଗଷ୍ଟ 1947 ପର୍ଯ୍ୟନ୍ତ ଓଡ଼ିଶା ଆମର କ'ଣ ନା ବିଫୋର୍ ଓଡ଼ିଶାର ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର ଥିଲେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। କ୍ଲିଅର? ତାପରେ କୋଶ୍ଚିନ୍ଟି କ'ଣ ଆସେ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ ଇଣ୍ଡିପେଣ୍ଡେନ୍ସ ସ୍ୱାଧୀନତା ହେଲା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଆପଣମାନେ କହିବେ କୈଳାସନାଥ କାଟଜୁ, ଠିକ୍ ଅଛି। କୈଳାସନାଥ କାଟଜୁ ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଗଭର୍ଣ୍ଣର ଥିଲେ। ଆଙ୍କର ବି ଟାଇମ୍ ପିରିୟଡ଼ କଥା ମନେ ରଖନ୍ତୁ, 15 ଅଗଷ୍ଟ 1947ରୁ, 15 ଅଗଷ୍ଟ 1947ରୁ ଆରମ୍ଭ କରିକିନି ଯେ କି କେଉଁ ପର୍ଯ୍ୟନ୍ତ ନା 20 ଜୁନ୍ 1948, 20 ଜୁନ୍ 1948 ପର୍ଯ୍ୟନ୍ତ ଗଭର୍ଣ୍ଣର ଥିଲେ, ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁଠି ଆପଣଙ୍କୁ କହିଲି ନା ଯେ କି ସାର୍ ଜନ୍ ଅଷ୍ଟିନ୍ ହବାକ୍, ଯେ କି କ'ଣ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ସାର୍ ଜନ୍ ଅଷ୍ଟିନ୍ ହବାକ୍। ଏବଂ ଏମିତି ବି ଯଦି ପଚାରିଥିବ, କ'ଣ କହିଥିଲି ନା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପରେ ଗଭର୍ଣ୍ଣର, ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଆପଣମାନେ କହିବେ ସାର୍ ଜନ୍ ଅଷ୍ଟିନ୍ ହବାକ୍, ଠିକ୍ ଅଛି। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, When did the salt law was broken in Inchudi of Baleswar? ଠିକ୍ ଅଛି। କ୍ୱେଶ୍ଚିନ୍ଟି କ'ଣ କହିଲା ପ୍ରଥମେ ବୁଝନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା when did salt law, ଠିକ୍ ଅଛି, ଆମର ସଲ୍ଟ ଲଟା ବାଲେଶ୍ୱରର ଇଞ୍ଚୁଡ଼ି ଠାରେ କେବେ କରାଯାଇଥିଲା ବା କେବେ ମରାଯାଇଥିଲା ସଲ୍ଟ ଲଟା? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 4 ନା ଅପସନ୍ ବି, 14 ଏପ୍ରିଲ 1930। 14 ଏପ୍ରିଲ 1930ରେ ଯାଇକି ସଲ୍ଟ ଲଟାକୁ ବାଲେଶ୍ୱରର ଇଞ୍ଚୁଡ଼ି ଠାରେ ମରାଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ଯେ କି ପ୍ରଥମ ମ୍ୟାନୁଫ୍ୟାକ୍ଚରିଂ କରିଥିଲେ 14 ଏପ୍ରିଲ 1930ରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଯେଉଁ ଏଇ ଯେଉଁ ପଚାରିଦେବ ବେଳେବେଳେ, ଏଇ ଯେଉଁ କେବେ ବାହାରିଥିଲେ ଆମର ଯେଉଁ ଏଇ ଯେଉଁ ସଲ୍ଟ ଲ ପାଇଁକି ଯେ କି ବାଲେଶ୍ୱରର ଇଞ୍ଚୁଡ଼ିକୁ ଯାଇଥିଲେ, ଠିକ୍ ଅଛି, କେବେ ବାହାରିଥିଲେ ଓଡ଼ିଶାରୁ ବା କେଉଁ ଜାଗାରୁ ବାହାରିଥିଲେ? ମନେ ରଖନ୍ତୁ, 6 ଏପ୍ରିଲ 6 ଏପ୍ରିଲ 1930ରୁ ବାହାରିଥିଲେ ଯେ କି କେଉଁଠୁ ନା ଆମର କଟକରୁ। ପୁଣି ପଚାରିବ କଟକର କେଉଁଠି ନା କଟକର ଯେଉଁ ରହିଲା କି ସ୍ୱରାଜ ଆଶ୍ରମ। ଠିକ୍ ଅଛି, କଟକର ସ୍ୱରାଜ ଆଶ୍ରମରୁ ଯେ କି 6 ଏପ୍ରିଲ 1930ରୁ ବାହାରିଥିଲେ ଏବଂ ପହଞ୍ଚିଥିଲେ କେବେ ନା ଆପଣମାନେ କହିବେ 12 ଏପ୍ରିଲ 1930ରେ ପହଞ୍ଚିଥିଲେ ଏବଂ ଆମର ଯେଉଁ ସଲ୍ଟ ଲ ମ୍ୟାନୁଫ୍ୟାକ୍ଚରିଂ କରିଥିଲେ 14 ଏପ୍ରିଲ 1930, ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ପୁଣି ଦେଖନ୍ତୁ, ପଚାରିବ ଲିଡ୍ କାହା ନେତୃତ୍ୱରେ ଓଡ଼ିଶାରେ ଯେଉଁ ଆମର ହେଇଥିଲା ସଲ୍ଟ ଲଟା, ଯେଉଁ ଯାଇଥିଲେ 6 ଏପ୍ରିଲ 1930ରୁ ବାହାରି କଟକର ସ୍ୱରାଜ ଆଶ୍ରମରୁ 12 ଏପ୍ରିଲ 1930ରେ ଯାଇକି ପହଞ୍ଚିଥିଲେ, ଯେ କି କାହା ନେତୃତ୍ୱରେ, ସେ ଯେଉଁ ସଲ୍ଟ ଲଟାକୁ କିଏ ଲିଡ୍ କରୁଥିଲେ? କ'ଣ କହିବେ ନା ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ। କ'ଣ କହିଲି? ବେଳେବେଳେ ଏଟା ବି ଆପଣଙ୍କୁ ପଚାରିଦେବ, କାହା ନେତୃତ୍ୱରେ ବାହାରିଥିଲେ ନା ଆପଣମାନେ କହିବେ ଗୋପବନ୍ଧୁ ଚୌଧୁରୀ। ଠିକ୍ ଅଛି, ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ। ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ଯାଇକି ବାହାରିଥିଲେ। ମନେ ରହିଲେ? ମନେ ରହିଲା ତ? ଦେଖନ୍ତୁ, ତାପରେ ଏଠି ଆଉ କ'ଣ କୋଶ୍ଚିନ୍ଟି ପଚାରେ ନା, ଯେହେତୁ ଆମର ସଲ୍ଟ ଲ କଥା ପଚାରିଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ମନେ ରଖନ୍ତୁ ଯେ କି ପ୍ରଥମ ଥର ପାଇଁକି ଗାନ୍ଧିଜୀ ଓଡ଼ିଶାକୁ କେବେ ଭିଜିଟ୍ କରିଥିଲେ? କ'ଣ କହିବେ? ନୋଟ୍ କରନ୍ତୁ ପର୍ଟିକୁଲାର ଡେଟ୍ ସହିତ, 23 ମାର୍ଚ୍ଚ 1921। 23 ମାର୍ଚ୍ଚ 1921ରେ ଗାନ୍ଧିଜୀ ପ୍ରଥମ ଥର ପାଇଁକି ଓଡ଼ିଶା ଭିଜିଟ୍ କରିଥିଲେ। ତାପରେ କୋଶ୍ଚିନ୍ଟି ପଚାରିବ, ଗାନ୍ଧିଜୀ ଟୋଟାଲ କେତେ ଥର ଓଡ଼ିଶା ଆସିଛନ୍ତି ନା ଆପଣମାନେ କହିବେ ଗାନ୍ଧିଜୀ ଟୋଟାଲ 8 ଥର, 8 ଟାଇମ୍, 8 ଥର ଯାଇକି ଗାନ୍ଧିଜୀ ଓଡ଼ିଶାକୁ ଭିଜିଟ୍ କରିଛନ୍ତି। ପ୍ରଥମ ଥର ଭିଜିଟ୍ କରିଥିଲେ 23 ମାର୍ଚ୍ଚ 1921ରେ ଯାଇକି ଭିଜିଟ୍ କରିଥିଲେ। ଠିକ୍ ଅଛି। କିଏ ଡାକିଥିଲେ ଗାନ୍ଧିଜୀଙ୍କୁ ଯେ କି ଓଡ଼ିଶାକୁ କିଏ ଇନଭାଇଟ୍ କରିଥିଲେ? ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, କ'ଣ କହିବେ? ନା ଉତ୍କଳର ମଣି ଗୋପବନ୍ଧୁ ଦାସ। ଠିକ୍ ଅଛି, ଗୋପବନ୍ଧୁ ଦାସ ଯେ କି ଗାନ୍ଧିଜୀଙ୍କୁ ଓଡ଼ିଶାକୁ ଇନଭାଇଟ୍ କରିଥିଲେ। ଠିକ୍ ଅଛି, ଯେ କି 1921ରେ ଯେ କି ଗାନ୍ଧିଜୀ ଆସି ଓଡ଼ିଶାରେ ପହଞ୍ଚିଥିଲେ। ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି ନା ଆପଣମାନେ କହିବେ ଉତ୍କଳମଣି ଉପାଧିଟା ଦିଆଯାଇଛି। ଏବଂ ଯେଉଁ ମହାତ୍ମା ଗାନ୍ଧୀ, ଗାନ୍ଧିଜୀଙ୍କୁ ମହାତ୍ମା ଉପାଧିଟା କିଏ ଦେଇଥିଲେ ଯଦି ପଚାରିବ, ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ବା ମହାତ୍ମା ଆଖ୍ୟାଟା କିଏ ଦେଇଥିଲେ ନା ଆପଣମାନେ କହିବେ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧିଟା ଦେଇଥିଲେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ସାଙ୍ଗମାନେ, ଜମା ବି ଇଗ୍ନୋର କରନ୍ତୁନି। ଯାହା ସବୁ ଏକ୍ସଟ୍ରା ପଏଣ୍ଟ କହୁଛି, ସେସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା who lead the salt Satyagraha in Balasore district? Balasore ଡିଷ୍ଟ୍ରିକ୍ଟରେ ଯେଉଁ ସଲ୍ଟ ସତ୍ୟାଗ୍ରହଟା ହୋଇଥିଲା, ଠିକ୍ ଅଛି, ଯେ କି ତାହାର ଲିଡ୍, ତାର ନେତୃତ୍ୱ କିଏ ନେଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଆପଣମାନେ କହିବେ ଅପସନ୍ ଏ, ସୁରେନ୍ଦ୍ରନାଥ ଦାସ। ସୁରେନ୍ଦ୍ରନାଥ ଦାସ ଯେ କି ବାଲେଶ୍ୱରରେ ଯେଉଁ ସଲ୍ଟ ସତ୍ୟାଗ୍ରହ ହୋଇଥିଲା, ତାର ଯାଇକି ନେତୃତ୍ୱ ନେଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ଯେ କି ଏଇ ସଲ୍ଟ ସତ୍ୟାଗ୍ରହଟାକୁ କିଏ ଆରମ୍ଭ କରିଥିଲେ ଯଦି ଆପଣଙ୍କୁ ପଚାରିବ, କ'ଣ କହିବେ? ବା କେବେ ଆରମ୍ଭ କରିଥିଲେ ବା କେଉଁ ଜାଗାରୁ ଆରମ୍ଭ କରିଥିଲେ ନା ଆପଣମାନେ କହିବେ ଗାନ୍ଧିଜୀ। ଠିକ୍ ଅଛି, ମହାତ୍ମା ଗାନ୍ଧିଜୀ ଯିଏକି ଏଇଟାକୁ ଆରମ୍ଭ କରିଥିଲେ। ଠିକ୍ ଅଛି, ସଲ୍ଟ ସତ୍ୟାଗ୍ରହଟାକୁ। ପୁଣି ପଚାରିବ କେବେ ଆରମ୍ଭ କରିଥିଲେ ନା ମାର୍ଚ୍ଚ 12 ତାରିଖରେ ଆରମ୍ଭ କରିଥିଲେ। ଠିକ୍ ଅଛି, ମାର୍ଚ୍ଚ 12 ତାରିଖରେ ଆରମ୍ଭ କରିଥିଲେ। ପୁଣି ତାପରେ ପଚାରିବ କି କେଉଁ ଜାଗାରୁ ଆରମ୍ଭ କରିଥିଲେ ନା ଆପଣମାନେ କହିବେ ସାବରମତୀ ଆଶ୍ରମ। ଠିକ୍ ଅଛି, ସାବରମତୀ ଆଶ୍ରମରୁ ଗାନ୍ଧିଜୀ ଯାଇକି ମାର୍ଚ୍ଚ 12ରେ ଯାଇକି ଆରମ୍ଭ କରିଥିଲେ 1930। ଠିକ୍ ଅଛି, 1930 ହିଁ ଆପଣମାନେ କହିବେ। କୋଶ୍ଚିନ୍ ପଚାରିଦେବ କି ସଲ୍ଟ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା ନା ଆପଣମାନେ କହିବେ 1930ରେ ଆରମ୍ଭ ହୋଇଥିଲା। ଠିକ୍ ଅଛି, ବୁଝିଲେ ନା ନାହିଁ? ଦେଖନ୍ତୁ, ଏଇ ଯେଉଁ ମାର୍ଚ୍ଚ 12ରେ, ମନେ ରଖନ୍ତୁ, ମାର୍ଚ୍ଚ 12ରେ ଯାଇକି କ'ଣ ନା ଏଇ ଯେଉଁ ଆମର ହେଇଥିଲା କ'ଣ ନା ଏଇ ଯେଉଁ ସଲ୍ଟ ସତ୍ୟାଗ୍ରହଟା ମାର୍ଚ୍ଚ 12ରୁ ବାହାରିଥିଲେ ଏବଂ ଏପ୍ରିଲ 30ରେ ଯାଇକି ପହଞ୍ଚିଥିଲେ। କେଉଁଠି ପହଞ୍ଚିଥିଲେ ନା ଦାଣ୍ଡିଠାରେ। ଦାଣ୍ଡିଠାରେ ଏପ୍ରିଲ 30ରେ ପହଞ୍ଚିଥିଲେ ଏବଂ ମାର୍ଚ୍ଚ 12ରୁ ବାହାରିଥିଲେ। ଠିକ୍ ଅଛି, ଯେ କି କିଏ ଆରମ୍ଭ କରିଥିଲେ ନା ଗାନ୍ଧିଜୀ ଆରମ୍ଭ କରିଥିଲେ। କେଉଁ ଜାଗାରୁ ଆରମ୍ଭ କରିଥିଲେ ନା ସାବରମତୀ ଆଶ୍ରମରୁ ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ ନା ମାର୍ଚ୍ଚ 12 ତାରିଖରେ ଆରମ୍ଭ କରିଥିଲେ। କ୍ଲିଅର? 6 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି ନା Mahatma Gandhi came to Odisha for promoting non cooperation movement in year. ଦେଖନ୍ତୁ, ଏଠି କ୍ୱେଶ୍ଚନଟି କହୁଛି କି ମହାତ୍ମା ଗାନ୍ଧୀ ଓଡ଼ିଶା କେବେ ଆସିଥିଲେ, ଯେ କି ସେ ଆସିବାର କାରଣ କ'ଣ ନା ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟଟା ରହିଲା, ତାକୁ ପ୍ରମୋଟ୍ କରିବା ପାଇଁକି ମହାତ୍ମା ଗାନ୍ଧୀ ଯେ କି ଓଡ଼ିଶା ଆସିଥିଲେ। କ୍ୱେଶ୍ଚନଟି କହିଲା କି ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚନ ନମ୍ବର 6?
ନା ଆପଣମାନେ କହିବେ ଅପସନ୍ ସି, 1921ରେ ଆସିଥିଲେ। ଯଦି ପର୍ଟିକୁଲାର ଡେଟ୍ କଥା ପଚାରିଦେବ, ଆପଣମାନେ କ'ଣ କହିବେ? ମହାତ୍ମା ଗାନ୍ଧୀ କେବେ ଆସିଥିଲେ ଓଡ଼ିଶା, ପର୍ଟିକୁଲାର ଡେଟ୍ କୁହନ୍ତୁ। ନା ଆପଣମାନେ କହିବେ 23 ମାର୍ଚ୍ଚ, 23 ମାର୍ଚ୍ଚ 1921ରେ ଯାଇକି ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କ୍ଲିଅର? ତାପରେ ଦେଖନ୍ତୁ, ଏଇ ଯେଉଁ 1919, ଅପସନ୍ ଡିରେ ଅଛି 1919। 1919ରେ କ'ଣ ହେଇଥିଲା ନା ରାଉଲାଟ ଆକ୍ଟ ଆସିଥିଲା। କ'ଣ ନା ରାଉଲାଟ ଆକ୍ଟ। ରାଉଲାଟ ଆକ୍ଟଟା ଯେ କି 1919ରେ ଆସିଥିଲା। ଏଇ ଯେଉଁ ରାଉଲାଟ ଆକ୍ଟଟାକୁ ଯେ କି ବିରୋଧ କରିକି ଗାନ୍ଧିଜୀ କ'ଣ ନା ଗୋଟେ ସତ୍ୟାଗ୍ରହ ଡାକିଥିଲେ। କେବେ ଡାକିଥିଲେ ପଚାରିବ। ଏଇ ଯେଉଁ ରାଉଲାଟ ଆକ୍ଟଟାକୁ ଗାନ୍ଧିଜୀ ଯେ କି କ'ଣ ନା ବିରୋଧ କରିକି ଗୋଟିଏ ସତ୍ୟାଗ୍ରହ ଡାକିଥିଲେ। କେବେ ଡାକିଥିଲେ ନା 6 ଏପ୍ରିଲ 1919। 6 ଏପ୍ରିଲ 1919ରେ ଗୋଟିଏ ସତ୍ୟାଗ୍ରହ ଡାକିଥିଲେ, 6 ଏପ୍ରିଲରେ ଡାକିଥିଲେ। ଏବଂ ତାପରେ କ'ଣ ନା 8 ଏପ୍ରିଲ 1919ରେ, ମନେ ରଖନ୍ତୁ, 8 ଏପ୍ରିଲ 1919ରେ କ'ଣ ହେଇଥିଲା ନା ଗାନ୍ଧିଜୀ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କୁ ଯାଇକି କ'ଣ ନା ତାଙ୍କୁ ଆରେଷ୍ଟ କରାଯାଇଥିଲା। ଠିକ୍ ଅଛି। 6 ଏପ୍ରିଲ 1919ରେ ଯାଇକି ରାଉଲାତ ଆକ୍ଟ ବିରୋଧରେ ଗୋଟେ ଗାନ୍ଧିଜୀ ଯାଇକି ସତ୍ୟାଗ୍ରହ ଡାକିଲେ। ତାପରକୁ 8 ଏପ୍ରିଲ 1919ରେ ଯାଇକି ଇଂରେଜ ସରକାର କ'ଣ କରିଥିଲେ ନା ତାଙ୍କୁ ଆରେଷ୍ଟ କରିଥିଲେ। ଠିକ୍ ଅଛି। ମନେ ରଖିଥିବେ ଏଗୁଡ଼ା, ଯାହା ସବୁ ପଏଣ୍ଟ ଆପଣଙ୍କୁ କହୁଛି ସବୁ ହିଁ ମନେ ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? In which year was Utkal Sammilani formed? ଦେଖନ୍ତୁ, ଉତ୍କଳ ସମ୍ମିଳନୀ ଆମର କେଉଁ ବର୍ଷ ଯାଇକି ଫର୍ମଡ ହୋଇଥିଲା ବା ତିଆରି ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ନା ଆପଣମାନେ କହିବେ ଅପସନ୍ ଏ, 1903। 1903ରେ ଯାଇକି ଉତ୍କଳ ସମ୍ମିଳନୀ ଫର୍ମ କରାଯାଇଥିଲା। ଠିକ୍ ଅଛି। ପଚାରିବ ପୁଣି, ଉତ୍କଳ ସମ୍ମିଳନୀଟାକୁ କିଏ ଫର୍ମ ବା କିଏ ଫାଉଣ୍ଡ କରିଥିଲେ, କିଏ ପ୍ରତିଷ୍ଠା କରିଥିଲେ? କ'ଣ କହିବେ ନା ମଧୁସୂଦନ ଦାସ। ନୋଟ୍ କରନ୍ତୁ, ମଧୁସୂଦନ ଦାସ ଯେ କି ଉତ୍କଳ ସମ୍ମିଳନୀକୁ 1903ରେ ଫାଉଣ୍ଡ ବା ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ପୁଣି କ୍ୱେଶ୍ଚିନ୍ଟି ଆସିବ, ମଧୁସୂଦନ ଦାସଙ୍କୁ ଓଡ଼ିଶାର କ'ଣ କୁହାଯାଏ ନା କୁଳବୃଦ୍ଧ କୁହାଯାଏ। ଓଡ଼ିଶାର କୁଳବୃଦ୍ଧ କୁହାଯାଏ ଏବଂ Grand Old Man of Odisha, Grand Old Man of Odisha ବି ମଧ୍ୟ କୁହାଯାଏ। ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ, ତା ସାଙ୍ଗକୁ କୁଳବୃଦ୍ଧ ବି ମଧ୍ୟ କୁହାଯାଏ। ଦେଖନ୍ତୁ, ଓଡ଼ିଶାର ଯେମିତି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆପଣମାନେ ଜାଣିଲେ ମଧୁସୂଦନ ଦାସଙ୍କୁ କୁହାଯାଏ, ସେମିତି ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ନା ଆପଣମାନେ କହିବେ ଦାଦାଭାଇ ନାରୋଜୀ। ନୋଟ୍ କରନ୍ତୁ, ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ। ମନେ ରହିଲା? ତାପରେ ମନେ ରଖନ୍ତୁ, 1921, 1921ରେ କ'ଣ ହୋଇଥିଲା ନା ଆପଣମାନେ କହିବେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଫର୍ମେସନ୍ ହୋଇଥିଲା, ଗଠିତ ହୋଇଥିଲା। ଠିକ୍ ଅଛି। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ପ୍ରତିଷ୍ଠା ହୋଇଥିଲା ନା ଆପଣମାନେ କହିବେ 1921ରେ ପ୍ରତିଷ୍ଠା ହୋଇଥିଲା ଏବଂ ଉତ୍କଳ ସମ୍ମିଳନୀ ଯେ କି 1903ରେ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ପଚାରିବ ସାଙ୍ଗମାନେ, ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିବ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ଆପଣମାନେ ଜାଣିଲେ ଗୋପବନ୍ଧୁ ଦାସ ଥିଲେ, ଗୋପବନ୍ଧୁ ଦାସ। ତାପରେ କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ, ପ୍ରଥମ ସେକ୍ରେଟାରୀ କିଏ ଥିଲେ? ଠିକ୍ ଅଛି। କ'ଣ ନା ଆମର ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି 1921ରେ ଫର୍ମେସନ୍ କରାଯାଇଥିଲା, ସେଇ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ, ପ୍ରଥମ ସେକ୍ରେଟାରୀ କିଏ ଥିଲେ? ତ ଆପଣମାନେ କ'ଣ କହିବେ? ମନେ ରଖନ୍ତୁ, ଭାଗୀରଥୀ ମହାପାତ୍ର। ନୋଟ୍ ଡାଉନ୍ କରନ୍ତୁ, ଭାଗୀରଥୀ। ଠିକ୍ ଅଛି। ଭାଗୀରଥୀ ମହାପାତ୍ର ଯାଇକି ପ୍ରଥମ ସେକ୍ରେଟାରୀ ଥିଲେ। କ୍ଲିଅର? ଯାହା ବି ସବୁ ସାଙ୍ଗମାନେ ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି, କଥା ମାନିକି ତାକୁ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସୁଛି। ଦେଖିବା, ଆମେ ଏଇ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବା ନା, ଏ କ୍ୱେଶ୍ଚିନ୍ଟି ଯଦି ଏକ୍ଜାମ୍ରେ ନ ଆସିଲା, ଆର ରିଲେଟେଡ୍ କ୍ୱେଶ୍ଚିନ୍ ଯଦି ଆମେ ସବୁ ଡିସ୍କସନ୍ କରିଥିବା, ତ ରିଲେଟେଡ୍ କ୍ୱେଶ୍ଚିନ୍ ଭିତରୁ ତ ଯେଉଁଟା ହେଲେ ଗୋଟିଏ ଆସିଥିବ। ଠିକ୍ ଅଛି। ଆପଣମାନେ ପୁରା ପ୍ରିପାରେସନ୍ ହେଇ, ଫୁଲି ପ୍ରିପାରେସନ୍ ହେଇକି ଯାଆନ୍ତୁ। ତ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସିଥିବ, ଆମେ ସେଇ କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ଆସିବା। ଠିକ୍ ଅଛି। ଯଦି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ନା, ତ ଆପଣ ବହୁତ କିଛି ଶିଖିବାକୁ ପାଇବେ। ମନେ ରଖନ୍ତୁ, ଯାହା କହୁଛି ସବୁ ହିଁ ଗୋଟିଏ ଗୋଟିଏ କରିକି ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, Satyabadi School in Puri during was established by। ଦେଖନ୍ତୁ, ଆମର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ରହିଲା ବା ସତ୍ୟବାଦୀ ସ୍କୁଲଟା କେଉଁଠି ଅବସ୍ଥିତ ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆପଣମାନେ କହିବେ ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପୁଣି ପଚାରିବ, ପୁରୀ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ଅବସ୍ଥିତ? ନା ଆପଣମାନେ କହିବେ ସାକ୍ଷୀଗୋପାଳରେ ଅବସ୍ଥିତ। ଠିକ୍ ଅଛି। ଯିଏକି ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ପୁରୀର ସାକ୍ଷୀଗୋପାଳ ଠାରେ ଅବସ୍ଥିତ, ସେଟାକୁ କିଏ ପ୍ରତିଷ୍ଠା କରିଥିଲେ କ୍ୱେଶ୍ଚିନ୍ଟି କହିଲା। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି ପୁରୀର ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପୁଣି କ୍ୱେଶ୍ଚିନ୍ଟି ପଚାରିବ କି ସତ୍ୟବାଦୀ ବନବିଦ୍ୟାଳୟ ପୁରୀର ସାକ୍ଷୀଗୋପାଳ ଠାରେ ଗୋପବନ୍ଧୁ ଦାସ କେବେ ପ୍ରତିଷ୍ଠା କରିଥିଲେ ନା 1909ରେ ପ୍ରତିଷ୍ଠା କରିଥିଲେ।
କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଏଠି କ'ଣ ପଚାରିଲା ନା, people in Odisha held protest meeting at which of the place during Swadeshi movement? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଛି ଭଲକିନି ବୁଝନ୍ତୁ ଯେ କି କହିଲା କି ଆମର ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା, ଠିକ୍ ଅଛି, ଓଡ଼ିଶାରେ ଯେଉଁ ସ୍ୱଦେଶୀ ମୁଭମେଣ୍ଟଟା ହୋଇଥିଲା, ସେଇ ସ୍ୱଦେଶୀ ମୁଭମେଣ୍ଟର ମିଟିଂଟା ଓଡ଼ିଶାର କେଉଁ ଜାଗାରେ ବସିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9? ନା ଆପଣମାନେ କହିବେ option D, all of the above। ବାଲେଶ୍ୱରରେ ବସିଥିଲା, ସମ୍ବଲପୁରରେ ବସିଥିଲା, ପୁରୀରେ ବସିଥିଲା। ଯଦି ଆମେ ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ଦେଖିବା, ଆମର କଟକ ଡିଷ୍ଟ୍ରିକ୍ଟରେ ବି ମଧ୍ୟ ସ୍ୱଦେଶୀ ମୁଭମେଣ୍ଟର ମିଟିଂଟା ବସିଥିଲା। ବାଲେଶ୍ୱର, ସମ୍ବଲପୁର, ପୁରୀ, କଟକରେ, ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ଯାଇକି ବସିଥିଲା, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାରୋଟି ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ, କାହିଁକି ନା କ୍ୱେଶ୍ଚିନ୍ଟି ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ସ୍ୱଦେଶୀ ମୁଭମେଣ୍ଟର ମିଟିଂଟା କେଉଁ ଡିଷ୍ଟ୍ରିକ୍ଟରେ ବସିଥିଲା ବା କେଉଁ ଡିଷ୍ଟ୍ରିକ୍ଟରେ ବସି ନଥିଲା? ତ ଆପଣମାନେ କ'ଣ କହିବେ ନା ଚାରୋଟି ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ, ଆରାମସେ ଆନ୍ସର୍ ଦେଇକି ଆପଣ ଆସିବେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ମନେ ରଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟର ପ୍ରେସିଡେନ୍ସି କାହା ପ୍ରେସିଡେନ୍ସିରେ ହୋଇଥିଲା? ଆମର ଯେଉଁ ସ୍ୱଦେଶୀ ମୁଭମେଣ୍ଟଟା କାହା ପ୍ରେସିଡେନ୍ସିରେ ହୋଇଥିଲା ନା ଆପଣମାନେ କହିବେ ଜି.କେ. ଗୋଖଲେ, ମାନେ ଜି.କେ. ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେଙ୍କ ନେତୃତ୍ୱରେ ସ୍ୱଦେଶୀ ମୁଭମେଣ୍ଟଟା ହୋଇଥିଲା। ଠିକ୍ ଅଛି, ମନେ ରଖିଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଏଠି କ୍ୱେଶ୍ଚିନ୍ଟି କହିଲା କି the pilgrimage tax for the first time in the Odisha was introduced by। ଦେଖନ୍ତୁ, ଏଠି କହିଲା କି ଆମର ଯେଉଁ ପିଲିଗ୍ରିମେଜ୍ ଟ୍ୟାକ୍ସଟା ରହିଲା, ଏଇଟାକୁ ପ୍ରଥମ ଥର ଓଡ଼ିଶାରେ କିଏ ଇଣ୍ଟ୍ରୋଡ୍ୟୁସ୍ଡ କରାଇଥିଲେ କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ମରାଠା। ଠିକ୍ ଅଛି, ମରାଠା ମାନେ ଯେ କି ପିଲିଗ୍ରିମେଜ୍ ଟ୍ୟାକ୍ସଟାକୁ ପ୍ରଥମ ଥର ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର ସାଙ୍ଗମାନେ? ଏଇଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ପଏଣ୍ଟ ୱାଇଜ୍ ଆପଣଙ୍କୁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ଟି ପଚାରିବ କି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି କେବେ ପ୍ରତିଷ୍ଠା କରାଯାଇଥିଲା? ଗଙ୍ଗ ଡାଇନାଷ୍ଟି କେବେ ପ୍ରତିଷ୍ଠା କରାଯାଇଥିଲା? ତ ଆପଣମାନେ କହିବେ 1038 ଏଡି। 1038 ଏଡିରେ ଗଙ୍ଗ ଡାଇନାଷ୍ଟି ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି। ତାପରେ ପଚାରିବ, ଆମର ଯେଉଁ ପୁରୀର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ତ ଆପଣମାନେ କହିବେ କେବେ ନା 1161 ଏଡିରେ ପୁରୀର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏବଂ କିଏ ପ୍ରତିଷ୍ଠା କରିଥିଲେ? ତ ଆପଣମାନେ କ'ଣ କହିବେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯେ କି 1161 ଏଡିରେ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଇଥିଲେ। ତାପରେ ପଚାରିବ କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ପ୍ରତିଷ୍ଠା କରାଯାଇଥିଲା? ତ ଆପଣମାନେ କହିବେ 1250 ଏଡିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିଏ କରିଥିଲେ ନା ଲାଙ୍ଗୁଳା ନରସିଂହା ଦେବ ପ୍ରଥମ। ଲାଙ୍ଗୁଳା ନରସିଂହା ଦେବ ପ୍ରଥମ ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ 1250 ଏଡିରେ ନିର୍ମାଣ କରାଇଥିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ପଚାରିବ ଗଜପତି ଡାଇନାଷ୍ଟି। ଗଜପତି ଡାଇନାଷ୍ଟି କେବେ ପ୍ରତିଷ୍ଠା ହୋଇଥିଲା ନା ଆପଣମାନେ କହିବେ 1434 ଏଡି। 1434 ଏଡିରେ ଗଜପତି ଡାଇନାଷ୍ଟି ପ୍ରତିଷ୍ଠା ହୋଇଥିଲା। କିଏ ପ୍ରତିଷ୍ଠା କରିଥିଲେ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯିଏକି ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଗଜପତି ଡାଇନାଷ୍ଟିର ଫାଷ୍ଟ କିଙ୍ଗ କିଏ ଥିଲେ ନା କପିଳେନ୍ଦ୍ର ଦେବ। ପୁଣି ପଚାରିବ କି ଗଜପତି ଡାଇନାଷ୍ଟିର ଲାଷ୍ଟ କିଙ୍ଗ କିଏ ଥିଲେ ନା ଆପଣମାନେ କହିବେ କଖାରୁଆ ଦେବ। କଖାରୁଆ ଦେବ ଯିଏକି ଗଜପତି ଡାଇନାଷ୍ଟିର ଲାଷ୍ଟ କିଙ୍ଗ ଥିଲେ। କଖାରୁଆ ଦେବଙ୍କୁ କିଏ ହତ୍ୟା କରିଥିଲେ ନା ଆପଣମାନେ କହିବେ ଭୋଇ ଡାଇନାଷ୍ଟିର ଯିଏକି ଫାଉଣ୍ଡର କିଏ ନା ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଯିଏକି ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର, ଯିଏକି କଖାରୁଆ ଦେବଙ୍କୁ ହତ୍ୟା କରିକି ତା ପରଠାରୁ ଭୋଇ ଡାଇନାଷ୍ଟିର ଶାସନ ଚାଲିଥିଲା। ଠିକ୍ ଅଛି, ସବୁ ମନେ ରହିଲା ତ? ଆଉ ପୂର୍ବ ଭିଡ଼ିଓ ଆପଣ ଯାଇକି ହିଷ୍ଟ୍ରି କ୍ଲାସ୍ ମୁଁ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିଛି, ଆପଣମାନେ ଯଦି ଦେଖିନାହାନ୍ତି ପାର୍ଟ 1 ଭିଡ଼ିଓ ଦେଖି ରଖନ୍ତୁ। ସବୁ ଆପଣଙ୍କୁ ଡାଇନାଷ୍ଟି ବିଷୟରେ ମୁଁ କହିଛି, ପ୍ରୋଭାଇଡ଼ କରିଛି, ଆପଣମାନେ ଯାଇକି ଥରେ ଦେଖନ୍ତୁ, ସବୁ ହିଁ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଆମର ଯେତେ ବି ଡାଇନାଷ୍ଟି ରହୁଛି, ସବୁ ଡାଇନାଷ୍ଟି ବିଷୟରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଗଙ୍ଗ ଡାଇନାଷ୍ଟି, ଗଜପତି ଡାଇନାଷ୍ଟି, ଭୋଇ ଡାଇନାଷ୍ଟି, ଠିକ୍ ଅଛି। ଆମର ଆଉ କ'ଣ ରହୁଛି ନା ପ୍ରାର୍ଥନା ସମାଜ, ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ଠିକ୍ ଅଛି, ରାମକୃଷ୍ଣ ମିଶନ, ଚାଲୁକ୍ୟ ଡାଇନାଷ୍ଟି ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ଏବଂ ଏଠି ଆଉ କିଛି ପଏଣ୍ଟ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଯେ କି କହିଲି କି ଗଜପତି ଡାଇନାଷ୍ଟି, ଠିକ୍ ଅଛି, ଗଜପତି ଡାଇନାଷ୍ଟିଟା ଆପଣମାନଙ୍କୁ କେବେ କହିଲି ଫାଉଣ୍ଡ ହୋଇଥିଲା ନା 1434 ଏଡି।
1434 ଏଡିରେ ଗଜପତି ଡାଇନାଷ୍ଟି ଫାଉଣ୍ଡ ହୋଇଥିଲା। କୋଶ୍ଚିନ୍ଟି ପଚାରିବ, ଗଜପତି ଡାଇନାଷ୍ଟିର ପ୍ରଥମ ରାଜା କିଏ ଥିଲେ ନା ଆପଣମାନେ କହିବେ କପିଳେନ୍ଦ୍ର ଦେବ। ନୋଟ୍ କରନ୍ତୁ। ସେକେଣ୍ଡରେ କିଏ ଥିଲେ ନା ସେକେଣ୍ଡରେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କର ଟାଇମ୍ ପିରିୟଡ଼ କଥା ଯଦି ପଚାରିବ, ଆପଣମାନେ କ'ଣ କହିବେ ନା 1467ରୁ ଆରମ୍ଭ କରିକି 1497 ପର୍ଯ୍ୟନ୍ତ ଥିଲେ। ଆଉ ଆମର ଗଜପତି ଡାଇନାଷ୍ଟିର ପ୍ରଥମ ରାଜା ଯିଏକି କପିଳେନ୍ଦ୍ର ଦେବ କେବେ ଥିଲେ ନା 1434ରୁ ଆରମ୍ଭ କରିକିନି ଯିଏକି 1467 ପର୍ଯ୍ୟନ୍ତ ଥିଲେ। ତାପରେ ଗଜପତି ଡାଇନାଷ୍ଟିର ଥାର୍ଡ ରୁଲର କିଏ ଥିଲେ ନା ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବଙ୍କର ଟାଇମ୍ ପିରିୟଡ଼ କଥା ପଚାରିଲେ ଆପଣମାନେ କହିବେ 1497ରୁ ଆରମ୍ଭ କରିକିନି 1540 ପର୍ଯ୍ୟନ୍ତ। ତାପରେ 4 ନମ୍ବର କିଏ ବା ଆମର ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ ନା କଖାରୁଆ ଦେବ। କଖାରୁଆ ଦେବ କେତେରୁ କେତେ ପର୍ଯ୍ୟନ୍ତ ଥିଲେ ନା 1540ରୁ 1541 ପର୍ଯ୍ୟନ୍ତ ଥିଲେ। ତାପରେ ଆମର ଭୋଇ ଡାଇନାଷ୍ଟିର ଯିଏକି ଫାଉଣ୍ଡର ରହିଲେ ଗୋବିନ୍ଦ ବିଦ୍ୟାଧର, କଖାରୁଆ ଦେବଙ୍କୁ ପରାସ୍ତ କରିକିନି ତାପରେ ତାଙ୍କ ଶାସନ ଚଲେଇଥିଲେ। ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି ନା Odisha was divided into how many broad political division under the Maratha? ମରାଠାମାନଙ୍କ ଦ୍ୱାରା ଯେ କି ଓଡ଼ିଶାଟା କେତୋଟି ପଲିଟିକାଲ ଡିଭିଜନରେ ଡିଭାଇଡ୍ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, ଦୁଇଟି ପଲିଟିକାଲ ଡିଭିଜନରେ ଡିଭାଇଡ୍ ହୋଇଥିଲା। କ'ଣ କ'ଣ ସେ ଦୁଇଟିର ନାଁ ଯଦି ଆପଣଙ୍କୁ ପଚାରିବ, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। ଗୋଟିଏ ହେଲା ଦ ଗଜଟ୍ ଏବଂ ଆଉ ଗୋଟିଏ ହେଲା କ'ଣ ନା ମଙ୍ଗଲବନ୍ଦୀ। ମଙ୍ଗଲବନ୍ଦୀ ଏବଂ ଦ ଗଜଟ୍, ଏଇ ଦୁଇଟି ପଲିଟିକାଲ ଡିଭିଜନରେ ଯେ କି ମରାଠାମାନେ ଓଡ଼ିଶାକୁ ଡିଭାଇଡ୍ କରିଥିଲେ। ଦେଖନ୍ତୁ, ଏଇ ଯେଉଁ ଦ ଗଜଟ୍ ରହିଲା, ଆମର କ'ଣ ରହୁଛି ନା ଯେତେ ବି ସବୁ ଆମର ଯେଉଁଟା କ'ଣ ନା କିଛି କୋଷ୍ଟାଲ ଏରିଆ ରହୁଥିଲା ଆଉ କିଛି ନନ୍ କୋଷ୍ଟାଲ ଏରିଆ ରହୁଥିଲା। ଯେତେ ବି ସବୁ କୋଷ୍ଟାଲ ଏରିଆ ରହୁଥିଲା ନା, ସିଏ ସବୁ ଆମର କେଉଁ ମାନେ କେଉଁ ଡିଭିଜନରେ ରହୁଥିଲା ନା ଆମର ଯେଉଁ ରହିଲା କି କ'ଣ ନା ମଙ୍ଗଲବନ୍ଦୀ। ଠିକ୍ ଅଛି। ଏଇ ମଙ୍ଗଲବନ୍ଦୀରେ ସବୁ କୋଷ୍ଟାଲ ଏରିଆ ଗରା ଯାଇକି ଆମର ରହୁଥିଲା ଏବଂ ଆଉ ଯେଉଁ ବାକି ରହିଲା କି non coastal area ଯେ କି ଦ ଗଜଟ୍ରେ ରହୁଥିଲା। ଠିକ୍ ଅଛି। ଦ ଗଜଟ୍ରେ ରହିଲା ନନ୍ କୋଷ୍ଟାଲ ଏରିଆ ଏବଂ ଯେତେ ବି ସବୁ ଓଡ଼ିଶାର କୋଷ୍ଟାଲ ଏରିଆ ରହିଥିଲା, ସିଏ ସବୁ ଆମର ମଙ୍ଗଲବନ୍ଦୀରେ ରହୁଥିଲା। ଏଇ ଦୁଇଟା ପଲିଟିକାଲ ଡିଭିଜନରେ ଯାଇକି ମରାଠାମାନେ ଓଡ଼ିଶାକୁ ଡିଭାଇଡ୍ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଆମକୁ ଏଠି କ'ଣ ପଚାରୁଛି ନା which Naib Nazim attack the Jagannath temple of Puri? କେଉଁ ନାଏବ ନଜିମ ଯେ କି ଆଟାକ୍ କରିଥିଲେ ଜଗନ୍ନାଥ ମନ୍ଦିରକୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ନା ଆପଣମାନେ କହିବେ ଅପସନ୍ ଡି, ମହମ୍ମଦ ଟାଗି ଖାନ। ଠିକ୍ ଅଛି। ମହମ୍ମଦ ଟାଗି ଖାନ ଯେ କି ଜଗନ୍ନାଥ ମନ୍ଦିରକୁ ଯେ କି ଆଟାକ୍ କରିଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା who built a Kadam Rasul at Baleswar? ବାଲେଶ୍ୱରରେ କଦମ ରସୋଲଟାକୁ କିଏ ନିର୍ମାଣ କରାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ମହମ୍ମଦ ତାଗି ଖାନ। ମହମ୍ମଦ ତାଗି ଖାନ ଯିଏକି ବାଲେଶ୍ୱରରେ କଦମ ରସୋଲଟାକୁ ବିଲ୍ଡ ନିର୍ମାଣ କରାଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲ କିନି ବୁଝନ୍ତୁ। During which reign ଯେ କି ଆମର Murshid Quli Khan become the governor of Odisha? ଦେଖନ୍ତୁ, କେଉଁ ରିଜନ୍, କେଉଁ ସମୟରେ ଯେ କି ଆମର ଓଡ଼ିଶାର ଯେ କି ଗଭର୍ଣ୍ଣର ଯେ କି କିଏ ନା ଆମର ମୁର୍ଶିଦ କୁଲି ଖାନ ଯେ କି ଗଭର୍ଣ୍ଣର ଓଡ଼ିଶାର ଥିଲେ, କେଉଁ ରିଜନ୍ ସମୟରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ଔରଙ୍ଗଜେବ। ଔରଙ୍ଗଜେବଙ୍କ ସମୟରେ ଓଡ଼ିଶାର ଯେ କି ଗଭର୍ଣ୍ଣର ମୁର୍ଶିଦ କୁଲି ଖାନ ଯେ କି ଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ପୁଣି ପଚାରିବ କି ଏ ଯେଉଁ ଔରଙ୍ଗଜେବ କେଉଁ ସମୟରେ ଶାସନ କରୁଥିଲେ ନା ଆପଣ ମାନେ କହିବେ 1659, 1659ରେ ଯେ କି ସିଏ ଶାସନ କରୁଥିଲେ ଔରଙ୍ଗଜେବ। ଠିକ୍ ଅଛି। ଏହି ସମୟରେ ଯେ କି ଓଡ଼ିଶାର ଗଭର୍ଣ୍ଣର ମୁର୍ଶିଦ କୁଲି ଖାନ ଥିଲେ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which place in Odisha was the seat of Mughal administration during Shahjahan reign? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଶାହଜାହାନଙ୍କ ସମୟରେ ମୋଗଲ ଆଡମିନିଷ୍ଟ୍ରେସନ ମାନଙ୍କର ଓଡ଼ିଶାର ଯେ କି କେଉଁ ପ୍ଲେସ୍ରେ ତାଙ୍କର ଫାଷ୍ଟ ମିଟ୍ଟା ବସିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15ର ନା ଆପଣମାନେ କହିବେ ଅପସନ୍ ବି, କଟକରେ ଯେ କି ବସିଥିଲା। ଠିକ୍ ଅଛି। ଶାହଜାହାନଙ୍କର ୱାଇଫ୍ ବା ଶାହଜାହାନଙ୍କର ପତ୍ନୀଙ୍କ ନାମ କ'ଣ? କ'ଣ କହିବେ ନା ମୁମତାଜ ମହଲ। ମୁମତାଜ ମହଲ ଯିଏକି ଶାହଜାହାନଙ୍କର ପତ୍ନୀଙ୍କ ନାମ ଥିଲା। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା Odisha was divided into how many Sarkar under Akbar reign? ଦେଖନ୍ତୁ, ଆକବରଙ୍କ ସମୟରେ ଓଡ଼ିଶାକୁ ଯାଇକି କେତେଟା ସରକାରରେ ଡିଭାଇଡ୍ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ପାଞ୍ଚଟା ସରକାରରେ ଯେ କି ଆକବରଙ୍କ ସମୟରେ ଓଡ଼ିଶାକୁ ଡିଭାଇଡ୍ କରାଯାଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହିଲା ଯେଉଁ ପାଞ୍ଚଟା ସରକାର, ସେ ପାଞ୍ଚଟା ସରକାର କ'ଣ ନୋଟ୍ କରନ୍ତୁ। ପ୍ରଥମ ହେଲା ଜଳେଶ୍ୱର, ଜଳେଶ୍ୱର। ତାପରେ ସେକେଣ୍ଡରେ ହେଲା ଭଦ୍ରକ। ତାପରେ ତୃତୀୟରେ ହେଲା କଟକ। 4 ନମ୍ବରରେ ଆମର ହେଲା କ'ଣ ନା ଚିନାକୋଲ, ଯେଉଁଟାକି ଆମର ଚଣ୍ଡିଖୋଲ ନାମରେ ବି ମଧ୍ୟ ଜଣାଯାଏ ଯେ କି ଚିନାକୋଲ। ଏବଂ 5 ନମ୍ବର ହେଲା ଆମର କ'ଣ ନା ରାଜ ମହେନ୍ଦ୍ର ଦଣ୍ଡପଥ। ଠିକ୍ ଅଛି, ରାଜ ନୋଟ୍ କରନ୍ତୁ, ରାଜ ମହେନ୍ଦ୍ର ଦଣ୍ଡାପଥ। ଏଇ ପାଞ୍ଚଟା ଯେ କି ରିଜନରେ ବା ପାଞ୍ଚଟା ଡିଭାଇଡ଼ କରାଯାଇଥିଲା। ଠିକ୍ ଅଛି, ଆକବରଙ୍କ ସମୟରେ ଏଇ ପାଞ୍ଚ ଓଡ଼ିଶାକୁ ଯାଇକି ପାଞ୍ଚଟା ସରକାରରେ ବିଭକ୍ତ କରାଯାଇଥିଲା। ପାଞ୍ଚଟା ନାଁ ବି ମନେ ରଖନ୍ତୁ। କୋଶ୍ଚିନ୍ଟି ପଚାରିଦେବ କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସରକାର ବିଭକ୍ତ କରାଯାଇଥିଲା ବା କରାଯାଇନଥିଲା ଆକବରଙ୍କ ସମୟରେ? ପାଞ୍ଚଟା ମନେ ରଖିଲେ ଆପଣମାନେ ଆରାମସେ ଆନ୍ସର ଦେଇକି ଆସିବେ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ? କ'ଣ କହିବେ? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ ନା ଅପସନ୍ ସି, ସୁଲେମାନ ଖାନ କରାନୀ। ସୁଲେମାନ ଖାନ କରାନୀ ଯିଏକି ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ଶାସକ। ପଚାରିଦେବ କି ସୁଲେମାନ ଖାନ କରାନୀଙ୍କର ପ୍ରଥମ ହିନ୍ଦୁ ଜେନେରାଲ କିଏ ଥିଲେ ନା ଆପଣମାନେ କହିବେ କଳା ପାହାଡ଼। ଠିକ୍ ଅଛି, କଳା ପାହାଡ଼ ଯିଏକି ତାଙ୍କର ପ୍ରଥମ, କାହାର ନା ଆମର ସୁଲେମାନ ଖାନ କରାନୀଙ୍କର ପ୍ରଥମ ହିନ୍ଦୁ ଜେନେରାଲ ଥିଲେ। ଠିକ୍ ଅଛି, ପୁଣି ପଚାରିବ କି ଯେଉଁ କି ଆମର ସୁଲେମାନ ଖାନ କରାନୀ କେବେ ଓଡ଼ିଶାକୁ ଶାସନ କରିଥିଲେ ବା ପ୍ରଥମ ମୁସଲିମ ଓଡ଼ିଶାକୁ କେବେ ଶାସନ କରିଥିଲା ନା ଆପଣମାନେ କହିବେ 1568ରେ ଯାଇକି ଶାସନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18, when did the Muslim rule in Odisha began? ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ମୁସଲିମ ରୁଲ୍ଟା କେବେ ଲାଗୁ ହୋଇଥିଲା ନା ଆପଣମାନେ କହିବେ ଅପସନ୍ ଏ, 1568ରେ ଲାଗୁ ହୋଇଥିଲା। ବା ପ୍ରଥମ ମୁସଲିମ ରୁଲର କିଏ ଯାଇକି ଶାସନ କରିଥିଲେ ନା ସୁଲେମାନ ଖାନ କରାନୀ ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19, when did Mukunda Deva ascend the throne of Odisha? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା ମୁକୁନ୍ଦ ଦେବ ଯେ କି କେବେ ରାଜା ଥିଲେ? ମୁକୁନ୍ଦ ଦେବ ଯେ କି କେବେ ଓଡ଼ିଶାର ରାଜା ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା ଆପଣମାନେ କହିବେ ଅପସନ୍ ଏ, 1560ରେ ଯାଇକି ମୁକୁନ୍ଦ ଦେବ ଓଡ଼ିଶାର ରାଜା ଥିଲେ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା who was the founder of Bhoi dynasty in Odisha? ଓଡ଼ିଶାରେ ଯେଉଁ ଆମର ଭୋଇ ଡାଇନାଷ୍ଟି ଅଛି, ସେ ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଅପସନ୍ ଏ, ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି, ବୁଝିପାରିଲେ ଯେ କି ଏଇ ଯେଉଁ ଗୋବିନ୍ଦ ବିଦ୍ୟାଧର କ'ଣ କରିଥିଲେ ନା ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର କଖାରୁଆ ଦେବଙ୍କୁ ପରାସ୍ତ କରିଥିଲେ ଏବଂ ତାପରେ କ'ଣ ନା ଗୋବିନ୍ଦ ବିଦ୍ୟାଧର ତାଙ୍କର ଭୋଇ ଡାଇନାଷ୍ଟିକୁ ଓଡ଼ିଶାରେ ଚଲେଇଥିଲେ। ଠିକ୍ ଅଛି, ବୁଝିପାରିଲେ? ପଚାରିଦେବ କି ଭୋଇ ଡାଇନାଷ୍ଟିର ଯେ କି ଆମର ଫାଉଣ୍ଡର ଗୋବିନ୍ଦ ବିଦ୍ୟାଧର କାହାକୁ ପରାସ୍ତ କରିକିନି ସିଏ ତାଙ୍କର ଶାସନ ଚଲେଇଥିଲେ ନା ଆପଣମାନେ କହିବେ ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର ଯିଏକି କଖାରୁଆ ଦେବଙ୍କୁ ପରାସ୍ତ କରିକି ଇଏ ରାଜା ହୋଇଥିଲେ ବା ଆଙ୍କର ଇଏ ଭୋଇ ଡାଇନାଷ୍ଟି ଚଲେଇଥିଲେ ତାପରେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆପଣଙ୍କୁ କିଛି କହୁଛି, ଆପଣମାନେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ପଚାରିବ ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ, ତ ଆପଣମାନେ କହିଲେ ଗୋବିନ୍ଦ ବିଦ୍ୟାଧର। ତାପରେ ପଚାରିବ କି ଆମର ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ପ୍ରାର୍ଥନା ସମାଜ କ'ଣ କହିବେ ନା ଆତ୍ମାରାମ ପଣ୍ଡୁରାଗ। ଆତ୍ମାରାମ ପଣ୍ଡୁରାଗ ଯିଏକି ପ୍ରାର୍ଥନା ସମାଜର ଫାଉଣ୍ଡର। ବାସ୍, ଆପଣମାନଙ୍କୁ ମୁଁ ଖାଲି କ'ଣ ସର୍ଟ ସର୍ଟ ଖାଲି ମାନେ ଠାର ମାରୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ତାପରେ ପଚାରିବ ବ୍ରାହ୍ମ ସମାଜର ଫାଉଣ୍ଡର କିଏ ନା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର ଫାଉଣ୍ଡର। ତାପରେ ପଚାରିବ କି ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? କ'ଣ କହିବେ ନା ଆମର ଆର୍ଯ୍ୟ ସମାଜର କିଏ ନା ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର। ତାପରେ ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ସ୍ୱାମୀ ବିବେକାନନ୍ଦ, ଯିଏକି ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ଗଜପତି ଡାଇନାଷ୍ଟିର ପ୍ରଥମ ରୁଲର କିଏ ଥିଲେ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲେ ନା 1434ରୁ 1467 ପର୍ଯ୍ୟନ୍ତ ଶାସନ କରିଥିଲେ। ପୁଣି ପଚାରିବ କି ଗଜପତି ଡାଇନାଷ୍ଟି କେବେ ପ୍ରତିଷ୍ଠା ହୋଇଥିଲା ନା ଆପଣମାନେ କହିବେ 1434। ପୁଣି ପଚାରିବ କେତେ ସେଞ୍ଚୁରୀରେ ନା 66 ସେଞ୍ଚୁରୀରେ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି, ଇଏ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।